ବ୍ରହ୍ମପୁର ବାବାଜୀ ତୋଟା ସାହି ଛକରେ ଏକ ଚୋରକୁ କାବୁ କଲେ ସ୍ଥାନୀୟ ଲୋକେ। ବ୍ରହ୍ମପୁର ସ୍ଥିତ ବାବାଜୀ ତୋଟା ସାହିରେ ଆଜିଦିନ ଅର୍ଥାତ ଗୁରୁବାର ଦିନ 1 ଘଣ୍ଟା 30 ମିନିଟ ସମୟରେ ଜଣେ ଚୋରକୁ କାବୁ କରିବାରେ ସକ୍ଷମ ହୋଇଛନ୍ତି ମିଠା ଦୋକାନୀ ସମେତ ସ୍ଥାନୀୟ ଲୋକେ। ସେଇଠାରେ ଥିବା ମୁକୁଲ ସୁଇଟ୍ ନାମକ ଏକ ମିଠା ଦୋକାନ ସମ୍ପୃକ୍ତ ଚୋର ଜଣକ ବିଭିନ୍ନ ସମୟରେ ଚୋରି କରିଥିବାର ଅଭିଯୋଗ ହେଇଛି। ବହୁତ ଦିନ ଧରି ସେ ମିଠା ଦୋକାନରେ ପଶି କୌଶଳରେ ଟଙ୍କା ଚୋରି କରି ନେଇଯାଉଥିବା ବେଳେ ସିସିଟିଭି ଫୁଟେଜରୁ ଜଣାପଡ଼ିଲା। ଏନେଇ ତନାଘନା ସମୟରେ ଆଜି ମିଠା ଦୋକାନକୁ ସେ ଆସିଥିବା ବେଳେ ଦୋକାନୀ କାବୁ କରିବା ସହିତ ସ୍ଥାନୀୟ ଲୋକଙ୍କ ଭିତରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏଥିସହ ସ୍ଥାନୀୟ ଲୋକେ ଚୋର ଜଣଙ୍କୁ ଖୁଣ୍ଟରେ ବାନ୍ଧି ଦେଇଥିଲେ। ପରେ ଘଟଣାସ୍ଥଳରେ ଟାଉନ ଥାନା ପୋଲିସ ପହଞ୍ଚି ଚୋରଟିକୁ ଉଦ୍ଧାର କରିବା ସହ ଥାନାକୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି। ବ୍ରହ୍ମପୁରରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।